ଅନ୍ୟ ଜଣର ଶବକୁ ନିଜର ଭାବି ଶ୍ମଶାନରେ ପୋଡିଦେଲେ ପରିବାର ଲୋକ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତିଳକଣା ଗ୍ରାମ ପଞ୍ଚାୟତର କୁଆଁଶଳ ଗ୍ରାମରେ ଘଟିଛି ଏଭଳି ଘଟଣା। ବମ୍ବେରେ କାମ କରୁଥିଲେ ବିଳାସ ଭୂୟାଁ। କାମ କରିବା ସମୟରେ ମୃତ୍ୟୁବରଣ କରିଥିଲେ। ବିଳାସ ଭୂୟାଁ ଗାଁକୁ ଆସିଥିଲା ଶବ, କିନ୍ତୁ ବିମାନ ବନ୍ଦରରେ ଭୁଲରେ ଅନ୍ୟ ଜଣଙ୍କ ଶବ ଆସିଥିଲା ଘରକୁ ଏବଂ ପରିବାର ଲୋକ ଚିହ୍ନି ନପାରି ପୋଡ଼ିଦେଲେ ଶବକୁ।